ଗତକାଲି ନୂଆ ବିଧାନସଭା ଲୋକସଭା ଭବନ ଭିତ୍ତିପ୍ରସ୍ତର ସ୍ଥାପନ କଲାବେଳେ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ତାକୁ ନେଇକି ଚର୍ଚ୍ଚା ହେଉଛି। ଆପଣ ଜାଣିଛନ୍ତି ଡିଲିମିଟେସନ୍, ଆପଣ ଯେମିତି କହିଲେ 2009ରେ ଡିଲିମିଟେସନ୍ ହେଇଥିଲା, କିନ୍ତୁ ଆସନ ବଢ଼ିନଥିଲା। ଏବେ ଆସନ ବଢ଼ିବ ନିଶ୍ଚିତ, କାରଣ 2000 ଏଇ ଯେଉଁ ଏମ୍ବାର୍ଗୋଟା ଥିଲା 2026 ପର୍ଯ୍ୟନ୍ତ ଥିଲା। 2026 ପର୍ଯ୍ୟନ୍ତ ଗୋଟେ ଏମ୍ବାର୍ଗୋ ଥିଲା, ବଢ଼ିବନି ଆସନ। 2026 ସରିଯିବ। 2026 ପରେ ନିର୍ବାଚନ ମାନେ ଜନଗଣନା କରାଯାଉଛି। ଆମର ଯେଉଁଟା ଜନଗଣନା 21ରେ ହେବା କଥା ହେଇନି, ଯଦି ହେଇଥାନ୍ତା ସେ ଅନୁସାରେ ହେଇଥାନ୍ତା। ବର୍ତ୍ତମାନ ଜନଗଣନା ହେଲେ ହିଁ ହେବ, ଜନଗଣନା ପରେ ହିଁ ହେବ। ଜନଗଣନା ଯେଉଁ ହେଉଛି ସେଇଟା 2028ରେ ବାହାରିବ। ତାପରେ ଡିଲିମିଟେସନ୍ କମିଶନ ହେବ। ଡିଲିମିଟେସନ୍ କମିଶନ ଜଣେ ମୁଖ୍ୟମନ୍ତ୍ରୀ ପୂର୍ବତନ ସୁପ୍ରିମକୋର୍ଟ ଜଜ୍ଙ୍କ ଅଧ୍ୟକ୍ଷତାରେ ଡିଲିମିଟେସନ୍ କମିଶନ ହେବ। ସିଏ ମଧ୍ୟ 2-3 ବର୍ଷ ସମୟ ଲାଗିବ। ହଠାତ୍ ଯିଏ ହେଇଯାଉଛି ମୁଁ ସେଠି ଭାବୁନି ହଠାତ୍ ଡିଲିମିଟେସନ୍ ହେଇଯିବ, ଶାସନ ବଢ଼ିଯିବ ଯେମିତି ଏହାର କୁହାହେଉଛି ସେମିତି ନୁହେଁ। କିନ୍ତୁ ଡିଲିମିଟେସନ୍ ହେବ, କିଛି ଆସନ ନିଶ୍ଚୟ ବଢ଼ିବ। କେଉଁ ବେସିସ୍ରେ ହେଉଛି ଜଣା ନାହିଁ, ସେଥିପାଇଁ ପାର୍ଲାମେଣ୍ଟରେ ପ୍ରସ୍ତାବ ଆସିବ, ଡିଲିମିଟେସନ୍ କମିଶନ ସେ କଥା କୁହାଯିବ ସୀମା ପୁନର୍ନିର୍ଧାରଣ ପାଇଁ। ସେଥିରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ କଥା ମଧ୍ୟ ରହିଛି। ମୁଁ କିନ୍ତୁ ଭାବୁନି ଇଭେନ୍ 2029 ପୂର୍ବରୁ ଏଇଟା ସମ୍ଭବ ହେବ। 2029 ପୂର୍ବରୁ ଏହା ସମ୍ଭବ ହେଇଯିବ ଏ ବିଶ୍ୱାସ ମୋର ନାହିଁ। ନିଶ୍ଚିତ ଭାବରେ, କାହିଁକି ନା ଡିଲିମିଟେସନ୍ କମିଶନଟା ଗଲାଥର 4 ବର୍ଷ ସମୟ ନେଇଥିଲା। ଗଲାଥର 2009ରେ ଆସନ ବଢ଼ି ନଥିଲା, ଖାଲି ସୀମା ପୁନର୍ନିର୍ଧାରଣ ପାଇଁ ସେମାନେ 4 ବର୍ଷ ସମୟ ନେଇଥିଲେ। ଏଥର ତ ସୀମା ବଢ଼ିବ, ସଂଖ୍ୟା ବଢ଼ିବ, ସୀମା ପରିବର୍ତ୍ତନ ହେବ, ମହିଳା ସଂରକ୍ଷଣ ହେବ, ସେ ତ 3 ବର୍ଷ ସମୟ ନେବେ ନା ନାହିଁ। ଆକୁ ଜନଗଣନାଟା 27ରେ ଆରମ୍ଭ, 28 ରିପୋର୍ଟ ବାହାରୁ ବାହାରୁ ତାପରେ ତ ଯାଇକି ହେବ ନା। ତେଣୁ ମୁଁ ଭାବୁନି ଏଇଟା 29ରେ ହେଇପାରିବ ବୋଲି। ନାଇଁ, ନ୍ୟାଚୁରାଲି ବଢ଼ିବ, ନ୍ୟାଚୁରାଲି ବଢ଼ିବ ଯଦି ଆସନ ଯେଉଁ ଅନୁସାରେ ଲୋକସଂଖ୍ୟା ଅନୁସାରେ ହେବ, ଲୋକସଂଖ୍ୟା ଆଧାର ହେବ, ଲୋକସଂଖ୍ୟା ଆଉ ଜୋଗ୍ରାଫିକାଲ ଏରିଆକୁ ଦେଖିକି ହେବ। ତେଣୁ ଭାବୁଛି ଲୋକ ଆମର ବଢ଼ିବ ନିଶ୍ଚିତ, ଆମର ନିଶ୍ଚିତ ବଢ଼ିବ। କିନ୍ତୁ ଆମ ତୁଳନାରେ ଆପଣ ଦେଖନ୍ତୁ ଉତ୍ତର ଭାରତ ରାଜ୍ୟମାନେ କେତେ ବଢ଼ିବେ, ଯେଉଁମାନେ ଦ୍ରୁତ ଜନସଂଖ୍ୟା। ଓଡ଼ିଶା ତ ଦ୍ରୁତ ଜନସଂଖ୍ୟା ବୃଦ୍ଧି କରିଥିବା ରାଜ୍ୟ ନୁହଁ ନା। ଆମେ ଲୋକସଭା ଦୃଷ୍ଟିରୁ ଯେତିକି ଲାଭବାନ ହେବା, ୟୁପି, ବିହାର, ମଧ୍ୟପ୍ରଦେଶ ଏମାନେ ବହୁତ ଅଧିକା, ରାଜସ୍ଥାନ ବହୁତ ଅଧିକା ଲାଭବାନ ହେବେ, କାରଣ ସେମାନଙ୍କର ଜନସଂଖ୍ୟା ବୃଦ୍ଧି ହାର ଆମଠୁ ଅଧିକା ରହିଛି ସବୁବେଳେ।